ମୁଁ ନିହାରଞ୍ଜନ ଓଝା, ବାଟଘାଟର ଆଉ ଏକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଯୋଜନା ବିଷୟରେ ଜଣାଇ ଚାହୁଁଛି, ଯାହାର ନାଁ ହେଲା ପିଠା। ପିଠା ଗୋଟେ ଶୁଣିବାକୁ ଗୋଟେ ଅଜବ ଲାଗୁଥିଲେ ମଧ୍ୟ, ଗୋଟେ କ୍ୟୁରିୟସ୍ ଲାଗୁଥିଲେ ମଧ୍ୟ, ପିଠା ଗୋଟେ ସରକାରୀ ଯୋଜନା। ଏ ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କ ପାଖକୁ କି ମେସେଜ ଦେବାକୁ ଚାହୁଁଛନ୍ତି, କଣ ସୂଚନା ଦେବାକୁ ଚାହୁଁଛନ୍ତି, ପିଠା କଣ, ଏ ବିଷୟରେ ଜାଣିବା ପାଇଁ ଆସନ୍ତୁ ଆମେ ଏଇ କାର୍ଯ୍ୟକ୍ରମ ଆଜି ଗୋଟେ ଚାଲିଛି ପିଠାର କାର୍ଯ୍ୟକ୍ରମ, ମୁଁ ଆପଣଙ୍କୁ ସେଇ କାର୍ଯ୍ୟକ୍ରମ ଭିତରକୁ ନେଇଯାଉଛି। ଆଉ ଦେଖନ୍ତୁ ପିଠା କଣ ଆଉ ପିଠା କି ପ୍ରକାର ଯୋଜନା ହଉଛି। ଏଠି ପିଠା କହିଲେ ଆମେ କଣ ବୁଝୁଛନ୍ତି ଆଉ ପିଠା ମାଧ୍ୟମରେ ସରକାର ଲୋକମାନଙ୍କୁ କଣ ଜଣାଇବାକୁ ଚାହୁଁଛନ୍ତି।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସରକାରଙ୍କର ଯେଉଁ ସ୍କିମ୍ ରହିଛି, ଅନ୍ତତଃ ଭାବେ ଏଠି ଅରୁଣ ବାବୁ ଆପଣ ଚାର୍ଜରେ ଅଛନ୍ତି ଏଇ କାର୍ଯ୍ୟକ୍ରମର। ଆମର ଯେଉଁ ଲିଫଲେଟ୍ ଅଛି, ଯେହେତୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ କମ୍ ଅଛନ୍ତି, ଆମେ ସମସ୍ତେ ଷ୍ଟାଡିୟମରେ ଅଛନ୍ତି, ବାହାରୁ ଆସିପାରି ନାହାନ୍ତି, ଅନ୍ତତଃ ପକ୍ଷେ ଯେଉଁ ଲିଫଲେଟ୍ କରାଯାଇଛି ସମସ୍ତ ଭଉଣୀମାନଙ୍କୁ ଆପଣ ଲିଫଲେଟ୍ ବାଣ୍ଟି ଦିଅନ୍ତୁ ଏବଂ ଆପଣ ପଢ଼ିକି ଶୁଣାନ୍ତୁ ଯେ ରହିଛି ଗୋଟେ ଜାତୀୟ ପରିବାର ମଙ୍ଗଳ ଯୋଜନା NAPS। ହେଲେ ମୁଁ ଯଦି କାହାକୁ ପଚାରିବି କହିପାରିବେନି, ବହୁତ ମା ଭଉଣୀ ଅଛନ୍ତି କହିପାରିବେନି। ନ୍ୟାସନାଲ ଫ୍ୟାମିଲି ବେନିଫିଟ ସ୍କିମ୍ ଯୋଉଟା ଜାଣିନାହାନ୍ତି। ଆଚ୍ଛା, ଏଇ ଝିଅମାନେ ଆମର ଅଛନ୍ତି ଏଠି, ମେଧାବୃତ୍ତି ପାଇବା ପାଇଁ ସରକାରଙ୍କର ଯୋଜନା ଅଛି, ଜାଣିନାହାନ୍ତି। ତାମାନେ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଜାଣିଛନ୍ତି ସମସ୍ତେ, ୱିଡୋ ପେନସନ ସବୁ ଜାଣିଛନ୍ତି ସମସ୍ତେ, ଭିନ୍ନକ୍ଷମ ଭତ୍ତା ସମସ୍ତେ ଜାଣିଛନ୍ତି, ଭିନ୍ନକ୍ଷମ ଭତ୍ତା, କଳାକାର ଯୋଜନା, କଳାକାର ସହାୟତା ଭତ୍ତା ଯୋଉ ମିଳୁଛି, ହଁ ଏଇଟା ବି ରିସେଣ୍ଟ ଯାଇଛି, ସବୁ ଜାଣିଛନ୍ତି। ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂ ଅଧିକାର ଆଇନ ଜାଣିଛ? ହଁ, ଜାଣିଛନ୍ତି ଏଇଟା। ଯୋଉମାନେ ଶ୍ରମ କରି ରହୁଛନ୍ତି ସବୁ ସ୍ଲମରେ, ସେଇ ସ୍ଲମର ଯୋଉ ଯୋଉ ଜାଗାରେ ରହୁଛନ୍ତି ସେ ଜାଗାକୁ ତାଙ୍କୁ ପଟ୍ଟାଭୁକ୍ତ କରି ତାଙ୍କ ନାଁରେ ଦିଆଯିବ। ଏବଂ ସେ ଯିଏ ରହୁଛନ୍ତି ସ୍ଲମରେ, ସେଇ ବସ୍ତିରେ ରହୁଥିବା ସେ ବସ୍ତି ବାସିନ୍ଦା ଯିଏ ଅଛନ୍ତି, ତାଙ୍କର ଭାରତର ଅନ୍ୟ କୋଉଠି ଜାଗା ନଥିବ। କିନ୍ତୁ ଅଛନ୍ତି ନା? ଏଇ ବସ୍ତିରେ ଅଛନ୍ତି, ତାଙ୍କର ଅନ୍ୟ କୁଆଡେ ଜାଗା ନାହିଁ। ତେଣୁ ଯଦି ବସ୍ତିରେ ଥିବା ଜାଗାଟି ତା ନାଁରେ କରିଦିଆଗଲା, ସେ ପଟ୍ଟା ଖଣ୍ଡେ ପାଇଲେ ଲୋନ କରିବେ, ପଢାପଢି କରେଇବେ, ସବୁ ସୁବିଧା ହବ। ବାଣିଶ୍ରୀ ବୃତ୍ତି ନାଇଁ, ବାହାର କଥା ଅଲଗା ପାଇବ ସବୁ ଜାଗା। ତା ପାଇଁ ସରକାର ତା ପାଇଁ 4 ଡିସିମିଲ ଜାଗା ଦେବେ ଏବଂ ତା ପାଇଁ ଗୋଟେ ବିଜୁ ପକ୍କା ଘର ଦିଆଯିବ, ନହେଲେ ଇନ୍ଦିରା ଆବାସ ଯୋଜନା ଅଛି ଦିଆଯିବ, ତହସିଲଦାର ଦେବେ। ନା, ଭଡ଼ାରେ ରହିଲେ ହବନି, ସେଠି ଆଧାର କାର୍ଡ ନମ୍ବର ଦେବେ, ଭୋଟ ପରିଚୟ ପତ୍ର ଦେବେ, ତାଙ୍କର ବୟସ ପ୍ରମାଣ ପତ୍ର ଦେବେ, ଏଇଠାରୁ ଅଧିବାସୀ ହେଇଥିବେ। ତେଣୁ ସରକାର ଦେଖିବେ ଯେ, ତହସିଲଦାର ଦେଖିବେ ଯେ ପାଖାପାଖି କୋଉଠି ସରକାର ଜାଗା ଅଛି, ତାଙ୍କ ନାଁରେ ରେକର୍ଡଭୁକ୍ତ କରି ROR ଦେବେ, ପଟ୍ଟା ଦେବେ। ପଟ୍ଟା ଦେଲା ପରେ ତାଙ୍କୁ ବିଜୁ ପକ୍କା ଘର ଦିଆଯିବ, ବିଡିଓ ଦେବେ, ତହସିଲଦାର ଜାଗା ଦେବେ, ବିଡିଓ ତାଙ୍କୁ ଘର ଦେବେ। ଏମିତି ବହୁତ ସ୍କିମ୍ ଅଛି। ଏ ସ୍କିମ୍ ବିଷୟରେ ଆପଣ ଆଉ କିଏ ଲାଇନ୍ ଡିପାର୍ଟମେଣ୍ଟରେ ଅଛନ୍ତି କି? କିଏ ଅଛନ୍ତି? ଆଶା କରିବେ ଆମର ତ ବଢିଆ ଅଛନ୍ତି ସେମାନେ, ଅସୁବିଧା କଣ? ଇଆଡ଼େ ଷ୍ଟେଜକୁ ସମସ୍ତେ ଆସନ୍ତୁ। ନମସ୍କାର, ଆପଣ ଭେଟନାରୀର? ଆରେ ଆପଣ ଯାଇଥିଲେ ସେଦିନ, ବଢିଆ ବଢିଆ ଆମର ଡକ୍ଟର ଅଛନ୍ତି। ନାଇଁ, ବହୁତ ପ୍ରୋଗ୍ରାମ ଅଛି। ଆପଣ ଶୁଣନ୍ତୁ, ଏଇ କୋପନ ଏରିଆରେ ଗାଈ ଗୋରୁ ଗୃହପାଳିତ ପଶୁପକ୍ଷୀ ଅଛନ୍ତି? ହେଁ, ଅଛନ୍ତି। ସେମାନଙ୍କର କଣ ସୁବିଧା ଅସୁବିଧା ତା ଉପରେ ଇଏ କହିବେ। ଆଚ୍ଛା, ଏଠି ଆମର ଗାଈ ଗୋରୁ ମଇଁଷି ଅଛନ୍ତି। ଗାଈ ସଂଖ୍ୟା ଅଧିକ ନା ମଇଁଷି ସଂଖ୍ୟା ଅଧିକା? ଗାଈ ସଂଖ୍ୟା ଅଧିକ। କ୍ଷୀର ମିଳୁଥିବ ଭଲ, ପ୍ରଚୁର କ୍ଷୀର। ଏଇଠି ଆପଣମାନେ ଯେତିକି ବିକା କିଣା କରନ୍ତି, ଖାଆନ୍ତି ନା ବାହାରକୁ ପଠାନ୍ତି? ନିଜ ନିଜ ଭିତରେ, ନିଜ ଘରେ। ତାର ଯୋଉ ଗାଈ ଗୋରୁ ଅଛନ୍ତି, ଗୃହପାଳିତ ପଶୁ, ମେଣ୍ଢା, ଛେଳି ଅଛନ୍ତି, ସେମାନଙ୍କର କଣ ସରକାର ସୁବିଧା ଦେଇଛନ୍ତି? ସବୁଗୁଡା ପଇସା ଦେଇକି କିଣିବା ନ କିଣିକି ବି ସରକାର ଔଷଧପତ୍ର ମାଗଣା ଦଉଥିବେ। ୟୁଜର ଫି 10 ଟଙ୍କା, 5 ଟଙ୍କା, କଣ ଆଉ 500 କି 1000 କି, ସେଇଟା ଦଉଥିବେ। ଏବଂ ସେମାନଙ୍କର ଟାଇମ ଟୁ ଟାଇମ ମଝିରେ ମଝିରେ ପଶୁ ଡାକ୍ତରଙ୍କ ତରଫରୁ ତାକୁ ରକ୍ଷଣାବେକ୍ଷଣ ଚେକ୍ ଚାକ୍ କରିବା କଥା ହଉଛି। ଆପଣ ଦୟାକରି ଆପଣ ଟିକେ କୁହନ୍ତୁ। ଆଉ କିଏ ରହିଲେ ସେଠି? ଭଉଣୀ ଇଆଡ଼େ ଆସନ୍ତୁ। ଆରେ ଆସନ୍ତୁ, ଆପଣ ତିନି ଜଣ ଆସନ୍ତୁ। ଆମର ରେଜିଷ୍ଟ୍ରେସନ ଗୋଟେ କରୁଛନ୍ତି କି ନା କଣ ସେଠି?
ନାଇଁ, ରେଜିଷ୍ଟ୍ରେସନ କିଏ କରୁଛନ୍ତି ସେଠି? ସେଠି ଦି ଜଣ କିଏ ଅଛନ୍ତି? ଇଆଡ଼େ ଆସିଲେ ଏଠି। ସେ ଦି ଜଣ କିଏ? ଆଉ ସେଠି ବସିଲେ କଣ ହବ? ଷ୍ଟେଜକୁ ନା ଆଉ ନା ଆପଣ ମେଡିକାଲ ଷ୍ଟାଫ ଦେଖନ୍ତୁ, ମେଡିକାଲ ସ୍ୱାସ୍ଥ୍ୟ ବିଭାଗ ବହୁତ ପ୍ରକାର ସୁବିଧା ସରକାର ଆମେ କରିଦେଇଛନ୍ତି ଜନସାଧାରଣ ପାଇଁ। ଆପଣ କହିବେ ନା ଆଉ? ଆଉ ସେ ଭଉଣୀ କିଏ? ନା, ଏଇଠି କହିବେ, ମାଇକରେ, ଏଇ ସାମ୍ନା ସାମ୍ନି କହିବେ। ମାଇକ୍ରୋଫୋନ ନେଇ କୁହନ୍ତୁ ଆରାମରେ। ଆପଣମାନଙ୍କର ମା ଭଉଣୀ ଏଇ ଘର ପାଖର ଏଇଟା ଇଏ। ଆପଣ ଭାଷଣ ଦେବା ଦରକାର ନାହିଁ, ସମ୍ବୋଧନ କରିବା ଦରକାର ନାହିଁ କାହାକୁ। ସୁବିଧାରେ କେମିତି ସେମାନେ ସ୍ୱାସ୍ଥ୍ୟ ସୁବିଧାରେ ପାଇବେ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ସୁବିଧା ଅଛି, ଆପଣ ମମତା ଯୋଜନା କି ତାଙ୍କ।
ଏବେ ଦେଖନ୍ତୁ, ଅତିରିକ୍ତ ଜିଲ୍ଲାପାଳ ତାଙ୍କ ଭାଷଣରେ ପିଠା ବିଷୟରେ କହିଲେ ଏବଂ ଆଉ ଯୋଉମାନେ ସରକାରୀ ବିଭାଗର ଯୋଜନା ଚାଲିଛି, ଯୋଉ ଯୋଉ ଅଫିସର ଅଛନ୍ତି, ସେମାନଙ୍କୁ ଷ୍ଟେଜ ଉପରକୁ ଡାକୁଛନ୍ତି, ସେମାନଙ୍କୁ ପରିଚିତ କରୁଛନ୍ତି ଆଉ ସେମାନଙ୍କୁ କହୁଛନ୍ତି ଯେ ସରକାରଙ୍କର ଯୋଉ ଯୋଉ ଯୋଜନା ଚାଲିଛି ସେମାନଙ୍କ ବିଭାଗରେ ଲୋକମାନଙ୍କୁ ଜଣାନ୍ତୁ। କେତେ ସୁନ୍ଦର ଅଭିଯାନ ଯେ ଯୋଉ ଯୋଜନା ହଉଛି ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁ, ସରକାରୀ ଅଧିକାରୀମାନେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସହିତ ମିଶନ୍ତୁ ଆଉ ଯୋଜନା ବିଷୟରେ କୁହନ୍ତୁ ଆଉ ତାଙ୍କୁ ଜଣାନ୍ତୁ ଆଉ ସେଇ ଯୋଉ ଯୋଜନାର ପ୍ରକୃତ ହିତାଧିକାରୀ ଯୋଉ ଲୋକମାନେ ଅଛନ୍ତି ସେଟା ସୁବିଧା ପାଆନ୍ତୁ। ଏ ପ୍ରକାର ପ୍ରୟାସ ଜାରି ରହିଛି। ଆଉ ମଧ୍ୟ ସରକାର କଣ କରିଛନ୍ତି, ଲୋକଙ୍କୁ ଜଣାଉଛନ୍ତି ଯେ ଏ ଯୋଜନା କଣ, ଏ ବିଷୟରେ ଲୋକ ଜାଣନ୍ତୁ।
ସରକାରଙ୍କର ଲକ୍ଷ୍ୟ ଆପଣ ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ ଅଲରେଡି ପଞ୍ଚାୟତ ସ୍ତରରେ ଆରମ୍ଭ ହେଇସାରିଛି। ଲୋକାଭିମୁଖ କରାଯିବ। ସରକାରଙ୍କର ଅନେକ ଯୋଜନା ରହିଛି, ପ୍ରକୃତ ପକ୍ଷେ ଜନସାଧାରଣ ପାଖରେ ସେ ଯୋଜନା ପହଞ୍ଚି ପାରୁଛି ନା ନାହିଁ ଏବଂ କିଭଳି ଭାବରେ ପ୍ରତ୍ୟେକ ଯୋଜନାକୁ, ଯେତେ ସ୍କିମ୍ ଅଛି ସରକାରଙ୍କର, ଜନସାଧାରଣ ପାଖରେ ଅତି ସହଜରେ ପହଞ୍ଚି ପାରିବ, ସମସ୍ତ ଜନସାଧାରଣ ସଚେତନ ହେବେ ପ୍ରତ୍ୟେକ ସ୍କିମ୍ ଉପରେ, ସେଥିପାଇଁ ଏଇଭଳି ଏକ ପିଠା କାର୍ଯ୍ୟକ୍ରମର ଆୟୋଜନ।
ସାର୍, SHG group ମାନେ ଯେଉଁମାନେ
ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଏ ପିଠା ଯୋଜନାରେ ସରକାରଙ୍କର ବହୁତ ଯୋଜନା ବିଷୟରେ ଏଟା ତ ଲିଷ୍ଟ ଅଛି, କିନ୍ତୁ ଆମର ପଶୁପାଳନ ଉପରେ ଯାହା ଅଛି ମୁଁ ସେ ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି, କୋଉ କୋଉ ଯୋଜନା କାର୍ଯ୍ୟକ୍ରମ ହେଉଛି।
ଏବେ ଦେଖନ୍ତୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ମା ଓ ଭଉଣୀମାନେ, ମହିଳା ସଦସ୍ୟମାନେ ସୁନ୍ଦର ଭାବରେ ସ୍ୱାଦିଷ୍ଟ ଯୋଉ ବ୍ୟଞ୍ଜନ କରିକି ଆଣିଛନ୍ତି, ଯୋଉ ପୋଡପିଠା କରିକି ଆଣିଛନ୍ତି, ଆରିସା କରିକି ଆଣିଛନ୍ତି, କାକରା କରିକି ଆଣିଛନ୍ତି, ମିଠା କରିକି ଆଣିଛନ୍ତି, କ୍ଷୀରି କରିକି ଆଣିଛନ୍ତି, ଜିଲ୍ଲାପାଳଙ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଖୁଆଉଛନ୍ତି। ଏ ଗୋଟେ ଆନନ୍ଦର ମୁହୂର୍ତ୍ତ ଅଛି, ଆକୁ ଉପଭୋଗ ମଧ୍ୟ କରୁଛନ୍ତି। ଆ ମାଧ୍ୟମରେ ସରକାରୀ କର୍ମଚାରୀ ଆଉ ଲୋକଙ୍କ ଭିତରେ ଯୋଉ ଗ୍ୟାପ୍ ଥିଲା ସେ ଗ୍ୟାପ୍ କମୁଛି, ସେମାନଙ୍କ ଭିତରେ ସମ୍ପର୍କ ବଢୁଛି। ଏଇଟା ଗୋଟେ ଭଲ ପ୍ରୟାସ ମଧ୍ୟ। ପିଠା ଏମିତି ଗୋଟେ ଯୋଜନା, ମୁଁ ବୁଝିପାରିଲି ଯେ ପିଠା ଏମିତି ଯୋଜନା, ସରକାର ନିଜ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏକଦମ ସୁନ୍ଦର ଯୋଜନା, ଏକଦମ ସୁନ୍ଦର ପ୍ରୟାସ। ଆଶା ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହବ ଆଉ ଏକ କାର୍ଯ୍ୟକ୍ରମ, ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ରହୁଛି, ଧନ୍ୟବାଦ।